ଭାଇ, କେତେ ଦୂର ଅଛି ଲୋକ ଏଠି ଜୟ ଜୟ କରିକି ଚାଲିଛନ୍ତି। ବାଇଆ ଲୋକ, ବାଇଆ ଭାଇ ଠାକୁରଙ୍କ ଦର୍ଶନ କରିବା ପାଇଁ। ଭାବୁଥିଲି ଏତେ ଜୋର ବର୍ଷା ହେଉଛି, ଲୋକ କମ୍ ଥିବେ। ଭାଇ, ବିଶ୍ୱାସ ହଉନାହିଁ, ଦେଖିପାରୁଛ? ତତେ ୟା ଟିକେ ଅନେଇ ଦେ, ଆଉ ଟିକେ।
ତ high friend, Jay Jagannath, welcome back to my channel. ଆର୍ ଯେଉଁ ଯେହେତୁ ଆଜି ହେଉଛି ସୁନାବେଶ, ସୁନାବେଶରେ ବହୁତ ଇଚ୍ଛା ଅଛି ଟିକେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ମୋର ସବୁ ଧନ୍ଦା ସରିଲା, ପୂଜା ସରିଲା, ତ ଅବିକା ବସିକି ଭାବୁଛି। ତ ଏଠି ଗୋଟେ ଦେଖିପାରୁଥିବେ, ମୋ ପଛରେ ଭାତ ବସେଇ ସାରିଲିଣି। ଆମେ ଟାଇମ୍ ଆସିଛି 9:30 ହେଲାଣି। ତ ବେଗା ଆଜି ସବୁ ଏଇରା ସବୁ ଏତେ ସବୁ କାଚି ଦେଇଛି, ଶୁଖେଇବାକୁ ଜାଗା ନାହିଁ, କାହିଁକିନା ଚାରିଆଡ଼େ ବର୍ଷା ପାଣି। ତ ଖରା ଟିକେ ହେଇଥିଲା ବୋଲି କଚାକଚି କରିଛି। ତ ଏ ବେଡ଼ସିଟ୍ ଫେଡ଼ସିଟ୍ ତିନି ଚାରିଟା ଖଣ୍ଡେ ବେଡ଼ସିଟ୍ ହେଇଗଲା, ତ ତାକୁ ପକେଇଥିଲି ସବୁ ଯାକ ଆଜି କାଚି ଦେଇଛି। ଗୋଟେ ବେଡ଼ସିଟ୍ ମଡ଼େଇଛି, କାହିଁକିନା ମୋ ଅଣ୍ଟା ପେନ୍ ହେଲା। ତ ଛାଡ଼, ମୁଁ କେଉଁ କଥା କହୁଥିଲି ଆପଣମାନଙ୍କୁ? ଯେଉଁ ହଁ, ଭାତ ବସେଇ ଦେଇଛି, ଯାଉଛି ଖାଲି ସନ୍ତୁଳା ଡାଲି ଟିକେ କରିଦେବି। ଆଉ ଜଳଖିଆ ଫଳଖିଆ ଆମେ ଦିନରେ ଆଉ ବେଶୀ ଖାଉନୁ, ପେଟ ମୁଣ୍ଡ ତ ଖରାପ ହେଉଛି ଏକରେ ବି। ତ ଆଜି ଯେହେତୁ ରବିବାର, ତ ଆମେ ଯିବୁ ପୁରୀ। ତ ଆମେ ଯିବୁ ସଞ୍ଜ ବେଳକୁ ଯିବୁ, 4ଟା 5ଟା ବେଳକୁ ବାଇକ୍ ଧରିକି ଆମେ ବାହାରିବୁ। ତ ଅବିକା ମୁଁ ଫଟାଫଟ କାମ ଧନ୍ଦା ସାରିକି, ମୁଁ ବହୁତ ସବୁ କାମ ସାରି, ଘର ଫର ସଜା ସଜାଡ଼ି ଆମେ ବାହାରିବୁ ପୁରୀ। ତ ଅବିକା ସେଥିପାଇଁ ଭାବୁଥିଲି ମୁଁ ବୁବୁକୁ ନେବିନି, ପ୍ରବଳ ଭିଡ଼ ହେଉଛି। ତା ବାପା କହିଲେ ନାହିଁ, ମୁଁ ଛୁଆକୁ ମୁଁ ଛାଡ଼ିବିନି ଘରେ, କାହିଁକିନା ଚାରିଆଡ଼େ ପାଣି। ସେ ମୋ ପୁଅ ଟିକେ ଆମ ଦୁଇ ଜଣଙ୍କୁ ଡରୁଛି, ନହେଲେ ଆଉ କାହାକୁ ଡରୁନି, ସମସ୍ତଙ୍କ ପାଖରେ ଗେଲା ସିଏ। ତ ସେଥିପାଇଁକି ମୁଁ ତାକୁ ଛାଡ଼ିଲେ ମାନେ କୁଆଡ଼େ ଗୋଡ଼ ଧୋଇକିନା। ତ ସେଥିପାଇଁ ତା ବାପା କହିଲେ ନାଇଁ, ମୁଁ ତାକୁ ସାଙ୍ଗରେ ନେଇଯିବି। ମୁଁ କହିଲି ତାହେଲେ ଠିକ୍ ଅଛି, ନହେଲେ ଆମ ଘରେ ଛାଡ଼ିଦେ। ନା ନାଇଁ, ସେଠି ବି କାହାକୁ ମାନିବନି ନା, ଦୁଷ୍ଟ ଟିକେ ଅଧିକ ହେଉଛି। ତ ସେଥିପାଇଁ ସାଙ୍ଗରେ ଆମେ ବି ତାକୁ ନେଇଯିବା, ହଉ ପଛେ ମୁଁ ଗାଡ଼ିଟା ତାକୁ ସମ୍ଭାଳିଦେବି। ତ ଦେଖିପାରୁଥିବେ, ବୁବୁ ତାର ସଉଦା ପତ୍ର ନେଇକିନା ଆସିଲା, ଆଳୁ ଫାଳୁ ନେଇକିନା ଆସିଲା। ବାସ୍ ଡାଲି ଆଳୁ ଆଉ ସନ୍ତୁଳା କରିଦେବି। ସାଗର ବାବୁ କହିଲେ ମୋ ସାଦା ଆଇଟମ୍ କର, ବେଶୀ ଆଇଁଷ ନାହିଁ। ମୁଁ କହିଲି ନାହିଁ, ମୁଁ ପୁରା ସାଦାରେ ହିଁ ଆଜି ଖାଇବା କରିବି, ସନ୍ତୁଳା ଡାଲି ବାସ୍। ତ ଚାଲ, ମୁଁ ଟିକେ କ'ଣ ଜଳଖିଆ ଖାଇଦେ। ସାଗର ବାବୁ ଟିକେ ଆଣିଥିଲେ ଗୁଲୁଗୁଲା ତରକାରୀ। ମୁଁ କହିଲି ନାହିଁ, ବରା ଫରା ଆଣ ନା, ଗୁଲୁଗୁଲା ଟିକେ ନେଇ ଆସ, ମୁଁ ଜଳଖିଆ ଖାଇଦେବି। ତ ମୁଁ ଫ୍ରେଣ୍ଡ ଖାଇକି ସାରି ସାରେ ମୁଁ ଆପଣମାନଙ୍କ ସହିତ ପୁଣି ଟିକେ ସମୟ ପରେ ଭେଟ ହେଉଛି। ତ ଫ୍ରେଣ୍ଡ, ଭାତ ତ ହେଇସାରିକି ଏଇଠି ମୁଁ ସନ୍ତୁଳା ଫ୍ରେଣ୍ଡ ବସେଇ ଦେଇଛି, ଛୁଇଁ ଆଳୁ ବାଇଗଣ ସନ୍ତୁଳା ବାସ୍ ମୋର ହେଇଗଲାଣି। ଖାଲି ଡାଲି ବସେଇବି, କାହିଁକିନା ଡାଲି ଏ ପ୍ରେସର କୁକର ଦେଲେ ମୁଁ ମୋର ବସେଇବି। ତାଙ୍କର ଡାଲି ସିଝେଇ ସାରିଲେ ମୋତେ ଦବ ହେଲା। ତମର କ'ଣ ରାନ୍ଧିବ ଆଜି? ହଁ,
ଡାଲି ବସେଇଛି ଆଉ ଝୁଡ଼ୁଙ୍ଗ ଭାଜି।
ସାଦା ସବୁ ନା? ତ ଏଇଭଳିଆ ଫ୍ରେଣ୍ଡ ଦେଖିପାରୁଥିବେ, ଏବେ ସବୁ ସାଦା। ଟାଇମ୍ ବେଶୀ ଟାଇମ୍ ନାହିଁ, ଫଟାଫଟ କାମ ସରା ହେଉଛି ଆମର।
ବର୍ତ୍ତମାନ ରୋଷେଇ ପତ୍ର ବଡ଼ା ବଡ଼ ଚାଲିଛି ଏପଟେ, ଆପଣ ଦେଖିପାରୁଥିବେ କ'ଣ କ'ଣ ହେଇଯାଇଛି।
ଜିନ୍ ଗୁରା କାଚିଥିଲି, ତମେ କୋଉଠି ପଡ଼ିକିନା ପୁଣି ନକ୍ସ।
କୋଉଠି ପଡିଥିଲା? ଏ ସେ ଚେୟାର ଉପରେ ପଇଲା ନାହିଁ?
ତଳ ଗଳି ପଡିଥିଲା।
ତଳ ପଡିଯାଇଥିଲା, ଓହୋ।
ପିନ୍ଧିକି ଯିବ ବୋଲି କହୁଛ, ତାକୁ ଓଲଟା କରି ତମେ ଶୁଖଉଛ।
ତମର କ'ଣ ଆଜି?
ତାଙ୍କର ସେଇ ସାଦା।
ଠିକ, ସୁନାବେଶରେ ଆଜି ଠିକ। ଆରେ ଇଏ କୋଉଠି ଥିଲା? ଏ ଭାଗ୍ୟରେ ନାହିଁ ଖାଇବାର। ଆଉ ସିଏ କୋଉଠି ଶୋଇଛି?
ଖାଇ ପିଇକି ନା ଆମେ ବାହାରି ଗଲୁ। ଟାଇମ୍ ଆସିଲାଣି 4:30। କାମ ଧନ୍ଦା ସରିଲା ତ। ହଁ, 4:30, 4:15 ଆସିଲାଣି। ତ ଦେଖିବା ତ ସବୁଆଡ଼େ ଆମ ଘର ପୁରା ଲୁଗାପଟା ଶୁଖିଛି। ତ ସବୁ ଆଜି ବହେ କାଚି ଦେଇଥିଲି। ତ ଚାଲ, ପୁରା ରେଡି ହେଇଯାଇଛି। ହଉ ଚାଲ ଚାଲ। ତ ଧନ୍ଦା ସବୁ ସରିଯାଇଛି, ଆମେ ଟାଇମ୍ ହେଇଛି। ସେ ଫ୍ଲାଟ୍ ପାଞ୍ଚ ଚପଲ କ'ଣ ପିନ୍ଧି, ଫ୍ଲାଟ୍ଟା ପିନ୍ଧି ଚାଲ। ବାପା ପୁଅ ଯାକ ସବୁ ବାହାରିଲେଣି। ତ ଫ୍ରେଣ୍ଡ, ଫାଇନାଲି ବାହାରି ଆଇଲୁ ପୁରୀ। ତ ଅବିକା ଯାଉଛୁ, ବାଟରେ ଅଛୁ, ମାନେ ଆମର ବି ଘର ପାଖାପାଖି ଅଛୁ। ତ ବର୍ଷା ତ ଝିପିରି ଝିପିରି ଲାଗିଛି। ଟାଇମ୍ 4:30 ପରେ ଆସି ହେଲାଣି। କେତେବେଳେ ପହଞ୍ଚିବା? ସେ 7ଟା ଭିତରେ ଆମେ ପହଞ୍ଚିଯିବା। ଆମକୁ ଲାଗୁଛି 7:30 ଖଣ୍ଡେ ବାଜିବ। ଆଉ ପ୍ରଭୁଙ୍କୁ ଡାକୁଛି ବର୍ଷା ଟିକେ ନ ହଉ। ସେଦିନ ଭଳି ଆମେ ଯେମିତି ଯାଇଥିଲୁ, ଭଲରେ ଯାଇଥିଲୁ, ଭଲରେ ଭଲରେ ଫେରି ଆସୁ। ମୁଁ ସେଇ ଚିନ୍ତା ମୋଠି ଲାଗୁଛି, କାହିଁକିନା ବୁବୁ ବି ଆଜି ବି ଯାଉଛି। ଭାବୁଥିଲି ଘରେ ଛାଡ଼ିକିନା ଆସିଥାନ୍ତି, ତା ବାପା କହିଲା ନାଇଁ, ତାକୁ ନେଇକିନା ଚାଲ। ତ ବିଶ୍ୱାସ ହଉନି, ପୁଣି ସୁନାବେଶରେ ଆମର ପୁଣି ଡୋରି ଲାଗିଲା। ତ ଆମେ ଯାଉଛୁ ଟିକେ। ତ ଯାହା ହଉ, ଟିକେ ଡୋରି ଲାଗୁଛି ଭେଟ ହବାକୁ। ତ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଭଲ ଲାଗୁଛି। ଭାବିନଥିଲୁ ସୁନାବେଶରେ ବି ଆମେ ଯିବୁ। ତ ଫାଇନାଲି ଆମେ ଯାଉଛୁ। ତ ଆମେ ସେଠି ବାଟରେ ପୁଣି ଭେଟ ହଉଛୁ। ଚାଲନ୍ତୁ, କାହିଁକିନା ବର୍ଷା ପକଉଛି। ଆମେ ଠାକୁରଙ୍କୁ ଡାକୁଛୁ ବର୍ଷା ନ ହଉ, ଭଲରେ ଭଲରେ ମା ଛୁଆ ଦି ଜଣ। ତ ଫ୍ରେଣ୍ଡ ଦେଖିପାରୁଥିବେ, ହଁ, ସବୁ ଏଇଆଡ଼େ ମାନେ ପ୍ରଭୁଙ୍କର ଏତେ ଡୋରି ଲାଗୁଛି ଯେ ସମସ୍ତଙ୍କର ପ୍ରଭୁଙ୍କୁ ହେ ଭଗବାନ, ଆମେ ଏତେ ଚାଲାକ ହେଇକିନା ଯଦି ଫିକା ପଡ଼ିଯିବ ଏଇଠି।
ଆମେ କହିଲୁ ସଞ୍ଜ ହେଇ ଫାଙ୍କା ହେଇ ଆସିବେ, ଆମେ ଯିବୁ। କାଇଁ ଭାଇ? ହଁ, କାର କେବଳ ଯାଉଛି ନା? ହଁ, ସବୁ ଇଆଡ଼େ। ହଁ, ଯାହା ହଉ ଭଗବାନ ତାର ଏଇ ଗୋଟେ ଯୋଉଟା କରିଛନ୍ତି ବହୁତ ଭଲ କରିଛନ୍ତି। ଏଇସବୁ ବସୁଛନ୍ତି ନା ସବୁ। ହଁ, ଭଲ କରିଛନ୍ତି। ତ ଫ୍ରେଣ୍ଡ, ବସିଲି ଗୋଟେ ଏଇଠୁ ଏତିକି ଆଇଲାଠୁ ମୋର ଅଣ୍ଟା ଫଣ୍ଟା ବିନ୍ଧା ହଉଛି। ମୁଁ ଚା ଆଉ ଚାହା ଟିକେ ନ ପିଇଲେ, ହଁ ବିସ୍କେଟ ଗୋଟେ ଆଣ, ବିନ୍ଧା ବାହାର ଯାଉଛି କାହିଁ ବସି ବସିକି ଆଇଲା ବେଳକୁ। ପୁଅ, ତୁ କ'ଣ ବିସ୍କେଟ ଖାଉଛ? ଖାଅ। ତ ଟିକେ ଫ୍ରେଣ୍ଡ ଦେଖିପାରୁଥିବେ, ପ୍ରବଳ ଏଇପଟେ ଗାଡ଼ି ଘୋଡ଼ା ଯାଉଛି, ପ୍ରବଳ ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଏଇଠି ଏବେ 5ଟା 15-20 ହେଲାଣି। ଫ୍ରେଣ୍ଡ, ଆମେ ପୁଣି ଚା ପାଣି ପିଇକି ପୁଣି ବାହାରି ଆସିଲୁ। ପୁଣି ଏବେ ଚାଲିଲା ଆମ ଗାଡ଼ି, କାହିଁକିନା ଆମେ ମଝିରେ ମଝିରେ ଟିକେ ରହି ରହି ନ ଗଲେ ପିଚୁଆଟା, ହଁ, ଟିକେ ଟିକେ ବ୍ରେକ୍ ନ ନେଲେ ପିଚୁଆଟା ଏକାଥରେ ସିଝି ବି ଯିବ ବେଳ ପାଇଲେ। ମୁଁ କହିଲି ଆରେ ରୁହ ରୁହ, ରଖ କୋଉଠି, ଆମେ ଟିକେ ରେଷ୍ଟ ନେଇକି ଯିବା। ତ ଚାଲ ଫ୍ରେଣ୍ଡ, ଆମେ ପୁଣି ଆଉ କୋଉଠି ପହଞ୍ଚିଲେ ପୁଣି ଟିକେ ଭେଟ ହବା। Welcome to Puri. 5:30 6ଟା ବଜା ଭିତରେ ଆମେ ପହଞ୍ଚି ଗଲୁ ରେ, ପାଖାପାଖି ହେଇଗଲୁଣୁ ଫ୍ରେଣ୍ଡ, ଦେଖିପାରୁଥିବେ। ବର୍ଷା ଝିପିରି ଝିପିରି ଲଗେଇ ରଖିଛି। ଏଇଠି ତ ପ୍ରବଳ ଭିଡ଼, ଆଉ ଦେଖିପାରୁଥିବେ କେତେ ଭିଡ଼ ନହେଲେ। 6:30 ଆସିଗଲାଣି, ସଞ୍ଜ ଯେହେତୁ ହେଲାଣି, ଟିକେ ଜଳଖିଆ ଟିକେ ଖାଇ ପିଇ ଦେଇକି ଯିବା। ଫ୍ରେଣ୍ଡ, ଏବେ ବାଟରେ ଗଲାବେଳକୁ ଟିକେ ପକୁଡ଼ି ଆଉ ଗରମ ଗରମ ପକୁଡ଼ି କି ଆଉ ଖା, ଲଙ୍କା ଦେଖି ଦେଇକି ଖାଇବୁ। ଗରମ ଗରମ ପକୁଡ଼ି ନା।
ଭୋକ ଲାଗୁଛି ତ? ସରିଲାଣି କଣ?
ଥଣ୍ଡା ଲାଗୁଛି, ପବନ ହଉଛି। ମୁଁ ଧରିଛି, ତୁ ଖା। ଏଠो ଏଠୋ ଏଠୋ ଖା ଖା।
ତାର ଅଲଗା କିଛି ଆଣିଲୁ ପେଙ୍ଗାରେ?
ହଁ, ହାଫ୍ ପ୍ୟାଣ୍ଟ ଆଣିଛି ଆଉ ଗଞ୍ଜି ଆଣିଛି, ତମ ଗଞ୍ଜି କାଳେ ଓଦା ହେଇଯିବ କହି ବର୍ଷା, ତା ପାଇଁ ବି ହାଫ୍ ପ୍ୟାଣ୍ଟ ଗଞ୍ଜି ଆଣିଛି। ଖାଇଦିଅ। 6:40, 7ଟା ବାଜିବାକୁ ପାଖାପାଖି 7ଟା ବାଜିବାକୁ ଗଲାଣି, କିନ୍ତୁ ସଞ୍ଜ ହେଇ ପୁରା ଆଇଲାଣି। ଯେତେ ଡେରି କରିଗଲେ ଫାଙ୍କାରେ ଫାଙ୍କାରେ ଦର୍ଶନ କରିବ ନା। ଭଲ ଲାଗୁଛି, ଲୁଣ ଫୁଣ ପକେଇ ଭଲ ଲାଗୁଛି ପକୋଟା। ତ ଚାଲ ଜଳୁନି। ଟିକେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଗାଡ଼ି ଟିକେ ଲାଇଟ୍ଟା ହେଉନାହିଁ ବୋଲି ତାକୁ ସଜାଡ଼ିବାକୁ ଗଲେ। ତ ଏଇଠି ଆମେ ପାଖାପାଖି ସାକ୍ଷୀ ଗୋପାଳ ପାଖରେ ଆମେ ପହଞ୍ଚି ଗଲୁଣୁ। ତ ଟିକେ ଆମେ ଯିବା, ଆଉ ଟିକେ ପୁରା ବାଟ ଅଛି। ତ ଫ୍ରେଣ୍ଡ, ଲାଇଟ୍ ଟୋଟାଲ୍ ଜଳୁନି ବୋଲି ଆମକୁ ଅସୁବିଧା ହେଉଛି ଯିବାକୁ। ଟିକେ ସଜାଡ଼ିବା ପାଇଁ ଆମେ ଠିଆ ହେଇଛୁ, ଘଣ୍ଟା ହେଇଗଲାଣି। ସେ ତାଙ୍କର କାମ ଧନ୍ଦାରେ ପୁରା ବ୍ୟସ୍ତ ଥିଲେ, ସେ ଗାଡ଼ି ସଜାଡ଼ୁଥିଲେ। ଦେଖିବା କେତେବେଳେ ପୁଣି ହେଉଛି। ଏଇଠି ବାଜିଗଲାଣି 7ଟା। ଫାଇନାଲି ସେ ମନା କରିଦେଲେ, ତାଙ୍କ ପାଖରେ ଏବେ ଟାଇମ୍ ନାହିଁ, ତାଙ୍କର କୌଣସି କାମ ଥ୍ରୁରୁ ସେ ଆଉ ଜଣଙ୍କର ଗାଡ଼ି ଧରି ନେଇଛନ୍ତି। ତ ତମେ ଟିକେ ଆଉ ଟିକେ ହଁ ବା ଚାଲ, ଆମର ତ ହେଲାନି କାମ, ଦେଖିବା ଆଗକୁ ଆମକୁ ପଠେଇଲେ ଟିକେ ଯାଇକି ସେଠି ଚେକ୍ କରିଦିଅ। ତ ଏଇଠି ଚେକ୍ କରିବା, ଭିଡ଼ ଅଛି, କରିବେ କି ନାହିଁ କି ଜାଣେ। ତ ଫ୍ରେଣ୍ଡ, ଅବିକା ଯଦି ସଜାଡ଼ିଲା ବେଳକୁ 2 ଘଣ୍ଟା ଲାଗିବ ବୋଲି ସିଏ ଏବେ ମନା କରୁଛନ୍ତି। ଆମ ପାଇଁ ଡେରି ହେଉଛି ନା, ସେ ଆମକୁ ମନା କରୁଛନ୍ତି 2 ଘଣ୍ଟା ଲାଗିବ ସଜାଡ଼ିବା ପାଇଁ। ଭିଡ଼ ସବୁ ନହେଲାଣି ଦୋକାନ ବଜାର। ଦେଖିପାରୁଥିବେ ଗାଡ଼ି ଘୋଡ଼ା ଏଇଠୁ ପ୍ରବଳ ଭିଡ଼ ହେଲାଣି, ଏଇଠି ସବୁ ଲାଇନ୍ ଲାଗିଲାଣି ଗାଡ଼ି। ପରିମାଣ କେତେ ଥିଲା, ବାଇକ୍ ଅଲଗା କଲେ, କାର ବାରକୁ ଅଲଗା ସବୁ କରିଦେଲେ। ହେଇଛନ୍ତି, ଛାଡ଼ୁନାହାନ୍ତି। ହଁ ତ ଆଉ ଭଲ କରୁଛନ୍ତି। ହଁ, ମାଳତୀ ପାଟପୁର। ହଁ, ସେ ଯାଆନ୍ତୁ ତାଙ୍କୁ ଯୋଉ ପଟେ ଯାଆନ୍ତୁ, କିନ୍ତୁ ଆମେ ଠିକ ଠିକ ବାଟରେ ଆଇଛୁ, ଆମକୁ ଖୁସି ଲାଗିଲା ନାଇଁ। ଦେଖିବା ବାଟ ମଙ୍ଗଳ ବାଟେ ଛାଡୁଛନ୍ତି ନା ନାହିଁ।
ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ପୁରୀ ବଡ଼ଦାଣ୍ଡରେ। ଅନ୍ଧାର ହେଇଗଲାଣି, ବହୁତ ସମୟ ଲାଗିଗଲା ପହଞ୍ଚୁ ପହଞ୍ଚୁ, କାହିଁକିନା ବର୍ଷାରେ ଆମେ ସବୁ ଓଦା ହେଇଯାଇଛୁ। ମୁଁ ଅଇକା ଯାକେ ହେଲମେଟ୍ ପୂରେଇକି ରଖିଛି ମୋ ମୁଣ୍ଡରେ। ବୁବୁ ପାଇଁ ଗୋଟେ ରେନିକୋଟ୍ କିଣା ହେଲା ନୂଆ। ଏବେ ବି ବର୍ଷା ଚାଲିଛି ଜୋରେ। ଭାଇ, ପୁରା ଓଦା ହେଇଯାଇଛି, ତ ହେଲମେଟ୍ ଖୋଲି ନାହିଁ। କବିତା ଛତା ନାହିଁ, ତେଣୁକରି ଗୋଟେ ରେନିକୋଟ୍ ଆମେ କିଣିଦେଲୁ। ତ ବ୍ୟାରିକେଡ଼ ଏପଟେ ଦିଆ ହେଇଛି, ସେପଟେ ଲୋକ ଦେଖି ଫେରୁଛନ୍ତି, ଏପଟେ ଲୋକ ଏକା ଯାଉଛନ୍ତି। ସୋ ଚାଲ, ଭିଡ଼ କ'ଣ କେମିତି ଆଗରେ ଦେଖିବା। ଭାଇ, ଏତେ ବର୍ଷାରେ ବି ଲୋକ ଦେଖନ୍ତୁ, ମାନେ ଜଗା ପାଇଁ କେଉଁ ଭଳିଆ ବାଇଆ ଲୋକ, ଏଭଳିଆ ଇଏରେ ବି ଲୋକ ଚାଲିଛନ୍ତି ଦେଖୁଛ, ମାନେ ଅନାଅନି ନାହିଁ। ବର୍ଷାରେ ତିନ୍ତିବୁ, ମରିବୁ, ସଡ଼ିବୁ, କିନ୍ତୁ ପ୍ରଭୁଙ୍କ ଦର୍ଶନ ଟିକେ କରିବୁ। ଏ ସି ସି ବୁବୁର ତ ଗୋଟେ ରେନିକୋଟ୍ କିଣା ହେଇଗଲା, ବୁବୁର ଚିନ୍ତା ଗଲା, ବୁବୁ ବି ଓଦା ଏକବାର। ମାଳତୀ ପାଟପୁର ପାଖରୁ ଭିଡ଼ ପ୍ରବଳ। ଜୟ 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 ଜୟ। ଭାଇ, କେତେ ଦୂର ଅଛି ଲୋକ ଏଠି ଜୟ ଜୟ କରିକି ଚାଲିଛନ୍ତି। ବାଇଆ ଲୋକ, ବାଇଆ ଭାଇ, ଠାକୁରଙ୍କ ଦର୍ଶନ କରିବା ପାଇଁ। ଭାବୁଥିଲି ଏତେ ଜୋରେ ବର୍ଷା ହେଉଛି, ଲୋକ କମ୍ ଥିବେ। ଭାଇ, ବିଶ୍ୱାସ ହେଉନାହିଁ, ଦେଖିପାରୁଛ? ତତେ ୟା ଟିକେ ଅନେଇ, ସେପଟେ ଗୋଟେ ଧାଡ଼ି ଲାଗିଛନ୍ତି, ସେଇ ଧାଡ଼ି ହବ ନା କ'ଣ? ଚାଲ ଚାଲ ଚାଲ। ସେଇ ଭିଡ଼ ତ ପୁଣି ଜମିଲାଣି ଆଉ, ସେଇ ରଥ ଟଣା ଭିଡ଼। ବର୍ଷା ପୁଣି ଷ୍ଟାର୍ଟ ହେଲାଣି, ସେଇଭଳିଆ ଭିଡ଼ ପୁଣି ଏଇଠୁ ଆରମ୍ଭ ହେଇଗଲାଣି। କ'ଣ ଗୋଟେ ଦବୁ ବୋଧେ ଯାହା ଜଣା ପଡୁଛି। ଚାଲ, ଧାଉଲା ହାଉଲେ ଚାଲ। ଭାଇ, ଭିଡ଼ ଧୀରେ ଧୀରେ ସେଇ ଟାଇପ୍ର ହେଲାଣି ରଥଟଣା ଭଳିଆ। ଯଦି ଭିତରକୁ ଯାନା ଭାଇ, ରହିଯା। ଏଇଠି ଛିଡ଼ା, ଏଇଠି ଛିଡ଼ା ତ।
ଧୀରେ ଧୀରେ ଯାଆନ୍ତୁ ପଛେ, ବୁନ୍ଦା ବୁନ୍ଦୁ ନ
ହଁ ଭାଇ, ଯାହା କହିଲ ସେଇଆ ସେଇଆ ତ ଆଉ। ନାଇଁ, ଏଇଟା ହବ ନାହିଁ, କାହିଁ କହିଲ? ଇଏ ହବ ନାହିଁ। ସେଦିନ ଆମ୍ବୁଲାନ୍ସ ପାଇଁ ଯୋଉ ମେଲେଇ ଦେଲେ ବାଟ, ସେଇଥିପାଇଁ ଲୋକ ସବୁ ଚାପି ହେଇଗଲେ। ଭାଇ, ପୁଣି ଜମିଗଲାଣି ଏଠି ଦେଖୁଛ, ଏଇ ରଥ ଟଣା। ଚାଲ। ଚାଲ, ହଁ ଠିକ ଅଛି। କଟକ।
କଟକ ନାଇଁ?
ହଁ।
ଫାଇନାଲ କାଖ ହେଇଗଲା ତା ମା ପାଖରେ। ଆରେ ଅନା, ଚାଲିଲେ କାଖରେ ଚାଲିବୁ, ଛିଡ଼ା ହେଇଗଲେ ପୁଣି ଛିଡ଼ା ହେଇଯିବୁ। ପରେ ଆପଣ ଦେଖିପାରୁଥିବେ ତିନି ରଥ ଏଠି ଆସିଗଲାଣି। ହଁ, ପ୍ରଭୁ ଜଗନ୍ନାଥ ବହୁତ ପାଖକୁ ଆସିଲାଠୁ ଯାଇକି ଜଗନ୍ନାଥଙ୍କ ରଥ ଦେଖାଗଲା। ଚାଲ, ଏଇଟା ପଛ ପଟ ନା ଏଇ ଗୋଟାକ ଆଗ ପଟ? ଆରେ ଏଇଟା ଆଗ ପଟ ନା ପଛ? ଏଇଟା ଆଗ ପଟ ନା ସେପଟେ ରହିଛି? ସେପଟେ ରହିଛି ବୋଧେ, ଏଇଟା ପଛ ପଟଟା ନା? ଭାଇ ବୁବୁ ରହିଛି ଆଜ୍ଞା କାନ୍ଧ ଉପରେ। ପ୍ରଭୁଙ୍କ ଡୋରି ପାଖରେ ଆସି ଆମେ ପହଞ୍ଚି ଗଲୁଣୁ। ତା ପଛ ପଟ ପୁରା। ହେଲମେଟଟା ଦେଲେ ଧରିପାରିବୁ? ରହିଛି ନା ଅବାଗିଆ। ଏଇଠୁ ଦେଖ, ଦୂରେଇକି ଚାଲ, ଦୂରେଇକି ଚାଲ, ବୁଲି ପାରିବୁ। ଦୂରେଇକି ଚାଲ, ବୁଲି ପାରିବୁ। ଭକ୍ତ ବାୟା ହେଇଗଲାଣି ପ୍ରଭୁ ଜଗତର ନାଥ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଆଗକୁ ଆଗକୁ ଚାଲ, ଆଗକୁ ଆଗକୁ ବଢି ଚାଲ, ଚାଲ ବଢି ଚାଲ। ଚାଲ ଚାଲ, ଆଗକୁ ଆଗକୁ ଚାଲ। ମୁଣ୍ଡିଆ ମାରି। ଚାଲ ଚାଲ, ଜୟ ଜଗନ୍ନାଥ।
ଚାଲ ଆଉ ଟିକେ ପରେ ଆସିବା।
ଲୋକ ବାଇଆ ହେଇଯାଉଛନ୍ତି, ଲୋକ ପୁରା ବାଇଆ। ସୁଭଦ୍ରା ଗଲା, ବଳଭଦ୍ର ଆସିଲେଣି, ବଳଭଦ୍ର ଆସିଲେଣି। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ହରି ବୋଲ।
ଆରାମରେ ଚାଲନ୍ତୁ, ଆରାମରେ ଚାଲନ୍ତୁ, ଠିଆ ହୁଅନ୍ତୁନି, ଆରାମରେ ଚାଲନ୍ତୁ। ଛାତା ତଳକୁ କରନ୍ତୁ, ଛାତା ତଳକୁ କରନ୍ତୁ। କାହାକୁ ବାଜିବ ମା, ସେ ଛାତା କାହାକୁ ବାଜିବ? ଚାଲନ୍ତୁ, ଚାଲନ୍ତୁ। ଏ ମୋବାଇଲ ନେଇଯିବି ମୋବାଇଲ।
ସାର୍। ସଇଲା, ହେଇଗଲା ଦର୍ଶନ। ଏବେ ଘରକୁ ଚାଲ, ଆଉ କିଛି ଚିନ୍ତା ନାହିଁ। ଦର୍ଶନ ହେଲା ତ, ଚାଲ ଚାଲ, କହିଦେ ପୁଅ।
ତ ଫେନ୍ ଆମର ଦର୍ଶନ ସରିଲା। ଦର୍ଶନ ସରିକି ଆମେ ବାହାରି ଆଇଲୁଣୁ। ତ ବାହାରି ଆଇଲୁଣୁ, ଏବେ ଟାଇମ୍ ରାତି 11:30 ହେଲାଣି। ତ ବର୍ଷାରେ ତ ଆମେ ପୁରା ଆଜି ଓଦା ହେଇଥିଲୁ। ବୁବୁର ପ୍ୟାଣ୍ଟ ସାର୍ଟ କିନ୍ତୁ ଆଣିଥିଲି। ବୁବୁର ପ୍ୟାଣ୍ଟ ସାର୍ଟ ଚେଞ୍ଜ ଚାଞ୍ଜ କରି ରେନିକୋଟ୍ ଫେନିକୋଟ୍ ରଖିଛି, ତାକୁ ଏକାଥରେ ଡାଇରେକ୍ଟ କେଉଁଠି ଦେଖିକି ତାକୁ ରେନିକୋଟ୍ ପିନ୍ଧେଇଦେବା। କ'ଣ ହେଇଛି ସେ ଲୋକଟାର? ତ ଏବେ 11:30 ହେଲାଣି। ତ ଚାଲ, ମୁଁ ଏକାଥରେ ଘରୁ ଗଲେ ଆପଣମାନଙ୍କ ସହିତ ଭେଟ ହେଉଛି, ଆମେ କେଇଟା ବେଳେ ପହଞ୍ଚୁଛୁ। ତ I Hope ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।